ଢକଲମ ପାଟି ଚାହିଁଲା ମହାଦେବଙ୍କୁ, ଭାଇ, ଆ ତମେ ଇଏ ସାପ ଫାପ ଧରିକି କ'ଣ ଏଠି କରୁଛ? ମହାଦେବ କହିଲା, ନାଇଁ, ମୋ ବାହନ ସବୁ। ନା, ତମ ବାହନ ମାନେ ତମ ଫ୍ରେଣ୍ଡ, ଏ ତ ତମ ସାଙ୍ଗମାନେ ମୋ ସାଙ୍ଗ, ଇଏ କାମୁଡ଼ିବେନି ତ? ଦେଖନ୍ତୁ ଗୁଦୁଲୁ ଗାଦୁଲର ଫାଣ୍ଟାଷ୍ଟିକ୍ ଟ୍ରିଟମେଣ୍ଟ, ଏ ସବୁ ଫାବୁଲସ୍ ଏପିସୋଡ଼। ଦିନେ ମହାଦେବ ଶିବଙ୍କୁ ଆଜ୍ଞା ଭାରି ବିରକ୍ତ ଲାଗିଲା କୈଳାସ ପର୍ବତ ଉପରେ। କହିଲେ, ଇଏ କୈଳାସ ପର୍ବତରେ ରହି ରହିକି I am feeling boring, ବର୍ତ୍ତମାନ ମୁଁ ଟିକେ ପୃଥିବୀ ପୃଷ୍ଠକୁ ଯିବି। ଏ ପୃଥିବୀ ପୃଷ୍ଠକୁ ଗଲା ପରେ ଦେଖିବି ବର୍ତ୍ତମାନ ସେଠା ଅବସ୍ଥା କ'ଣ, ସେଠି ମୋ ଲୋକମାନେ କେମିତି ଅଛନ୍ତି, ମୋ ଭକ୍ତମାନେ କେତେ ମୋତେ ଭଲ ପାଉଛନ୍ତି। ଆଉ ଶିବ ଆସିବେ ମାନେ ନ୍ୟାଚୁରାଲ ତାଙ୍କରି ଡ୍ରେସ୍ରେ ପହଞ୍ଚିଗଲେ। ପହଞ୍ଚିଗଲା ପରେ ଆକ୍ଚୁଆଲି ଭୁଲି ଯାଇଛନ୍ତି ପାଣି ଆଣିବାକୁ, ୱାଟର ବଟଲ ହାତରେ ନାହିଁ। ତଳକୁ ପଳେଇ ଆସିଲେ। ତଳେ ଦେଖିଲା ବେଳକୁ ଇଏ ବର୍ତ୍ତମାନ ଖରା, ବାବାରେ ବାବା, 50 ଡିଗ୍ରୀ 52 ଡିଗ୍ରୀ ଖରା। ଦେଖିକି ଶିବଙ୍କ ପୁରା ଦେହ ମୁଣ୍ଡ ପୋଡ଼ିଗଲା। କହିଲେ, ହେ, ମୁଁ କେତେ କୁଲି ଅଛି ତ, କିନ୍ତୁ କ'ଣ କରିବା, ଆସିଛି ମାନେ ସବୁ ସମ୍ଭାଳିବାକୁ ପଡ଼ିବ। ଆସିଲେ ଶୋଷ ପ୍ରବଳ ହେଲା, ଶୋଷ ପ୍ରବଳ ହେଲା। ହଠାତ୍ ଦେଖିଲେ ଗୋଟେ କ୍ଷୀରବାଲାଟେ କ୍ଷୀର ବିକୁଛି। ମହାଦେବ ଦେଖିଲେ ବର୍ତ୍ତମାନ ଗୋଟେ ଆମ ଗଉଡ଼ ଭାଇ ଯାଇକିରି ଏଠି କ୍ଷୀର ବିକୁଛି। ଇଏ କହିଲେ, ଭାଇରେ, ତୋ ପାଖେ ଯାହା ସେ ପାନୀୟ ଜିନିଷ ଅଛି ଟିକେ ଦେ ମୋତେ, ମୋତେ ପ୍ରବଳ ଶୋଷ ହେଲାଣି, ମୋ ତଣ୍ଟି ଶୁଖିଗଲାଣି। ଭାଇ ଗଉଡ଼ ଭାଇ ଆମର ଦେଖିଲା ତାଙ୍କୁ, କହିଲା, ଆରେ ଇଏ କ'ଣ ରୂପ, ଇଏ ଗୋଟେ ନକଲି ସାପ ଫାପ ପକେଇକିରି ସେ ମୁଣ୍ଡରେ, ଆରେ ଇଏ କ'ଣ? ମହାଦେବ କହିଲେ, ଆରେ କିଛି ନକଲି ନୁହେଁ, ଇଏ ସତ ଜିନିଷ ଗୁଡ଼ାକ, ଏଗୁଡ଼ାକ ହେଲେ ମୋ ବାହନ, ବାହନ, ଏ ପଇସା ଦେଲେ କ୍ଷୀର ଦେବି। ଗୋଟେ ସାପ ଫାପ ଆଣିକିରି ତାଙ୍କୁ ଲଡ଼ାଙ୍ଗ ପଟାଙ୍ଗ କରୁଛି, ଆରେ ମାରିଦେବେ ମରିଯିବ ତମେ, କାହିଁ ସେଟା ବେକରେ ପକେଇକି ବୁଲୁଛ? ମହାଦେବ କହିଲେ, ଦେଖେ ବର୍ତ୍ତମାନ ସେମିତି କହନା, ତୁ ଟିକେ ମୋତେ କ୍ଷୀର ଟିକେ ଦେ, ମୁଁ ପିଇବି। କ୍ଷୀରବାଲା ଷ୍ଟ୍ରେଟ୍ ମନା କରିଦେଲା, କହିଲା, ଇଏ ନାଇଁରେ ଭାଇ, ବର୍ତ୍ତମାନ ବିନା ପଇସାରେ ଆମେ କିଛି ତମକୁ ଦବୁନି, ତାପରେ ତତେ ହେଲେ ଦେବି, ତାପରେ ତୁ କହିବୁ ମୋ ସାପକୁ ଶୋଷ ହେଉଛି ତାକୁ ଦେ। ହେ ଭାଇରେ, ଇଏ ସବୁ ରୋଲ କରନା, ଇଏ ବର୍ତ୍ତମାନ ହାତ ଯୋଡ଼ୁଛି ତୋ ଆଗରେ, ବର୍ତ୍ତମାନ କ୍ଷୀର ମୁଁ ତୋତେ ଦେଇପାରିବିନି। ମହାଦେବଙ୍କୁ ଭାରି ରାଗ ଲାଗିଲା, କିନ୍ତୁ କିଛି କହିପାରିଲେନି। କହିଲା, ଆରେ ଇଏ ତ ତା ବେପାର କଥା, ଆଚ୍ଛା ଠିକ୍ ଅଛି। ଶୋଷରେ ତଣ୍ଟି ଶୁଖି ଯାଉଛି। କିଛି ବାଟ ଗଲା ପରେ ଦେଖିଲା ବେଳକୁ ଗୋଟେ ଢକଲମ ପାଟି ସେଠି ମାଲଟାକୁ ଧରିକି ତାର ସେ ବସିଛି। ମହାଦେବ କହିଲେ, ଆରେ ଇଏ ଗୋଟେ କ'ଣ ନୂଆ ବୋତଲ ଫୋତଲ ରଖିଛି, ଇଏ ବି ପାନୀୟ ଜିନିଷ ହେଇଥିବ। କହିଲେ, ଆରେ ଭାଇରେ, ଟିକେ ସେ ପାନୀୟ ଜିନିଷରୁ ମୋତେ ଟିକେ ଦିଅନ୍ତୁନି, ମୋତେ ମୋ ଗଳା ଶୁଖି ଯାଉଛି। ଢକଲମ ପାଟି ଚାହିଁଲା ମହାଦେବଙ୍କୁ, ଭାଇ, ଆ ତମେ ଇଏ ସାପ ଫାପ ଧରିକି କ'ଣ ଏଠି କରୁଛ? ମହାଦେବ କହିଲା, ନାଇଁ, ମୋ ବାହନ ସବୁ। ନା, ତମ ବାହନ ମାନେ ତମ ଫ୍ରେଣ୍ଡ, ଏ ତ ଇଏ ଦେଖ ମୋ ଭାଇରେ, ମୋ ସାଙ୍ଗରେ, ମୁଁ ଖୋଜୁଥିଲି ଏମିତି ଗୋଟେ ସାଙ୍ଗଟେ, ତମ ସାଙ୍ଗମାନେ ମୋ ସାଙ୍ଗ, ଇଏ କାମୁଡ଼ିବେନି ତ? ମହାଦେବ କହିଲେ, ନା ନା, ଇଏ କାମୁଡ଼ିବେନି, ଇଏ ତ ମୋ ସହିତ ମୋ ଫ୍ରେଣ୍ଡ, ଇଏ ଏମିତି ରହିବେ। ମୋତେ ଟିକେ ଭାଇ ପାନୀୟ ଜଳ ଟିକେ ଦିଅ, ମୁଁ କ'ଣ ପିଇଦେବି। ଢକଲମ ପାଟି ପୁରା ଯୋଡ଼େ ବୋତଲ ତା ବ୍ୟାଗରୁ କାଢ଼ିଲା, ଥୋଇଦେଲା, କହିଲା, ମୋ ଭାଇ ଯେତେ ପିଇବା କଥା ପିଇ, ଇଏ ମୋ ଭାଇ ତୋତେ ମୁଁ ଖୋଜୁଥିଲି, ତୋ ଭାଇ ବଞ୍ଚିଛି ମାନେ ବର୍ତ୍ତମାନ ୟାକୁ ଖା, ଆଉ ବାକି ଜିନିଷପତ୍ର ଚାଖଣା। ମହାଦେବ କହିଲା, ସେ ଚାଖଣା ଫାଖଣା ନୁହେଁ, ତୁ ମୋତେ ଦେଲୁ ମୁଁ ଟିକେ ପିଇଦେବି। ମହାଦେବ ପିଇଦେଲେ। ପିଇଦେଲା ପରେ ତାଙ୍କୁ ଗୋଟେ ଶାନ୍ତି ଲାଗିଲା। ଆଉ ଯେତେ ପିଇଲେ ତାଙ୍କୁ ନିଶା ହେବ, କାହିଁକିନା ନିଶାର ଠାକୁର ସିଏ। ସିଏ ପିଇଲା ପରେ ପୁରା ଶାନ୍ତି ହେଇକିରି ଓହୋ ଯେଉଁ ଖୁସି କୁତୁ କୁତୁ ହେଇଗଲେ, ତଣ୍ଟିଟା ପୋଡ଼ି ଯାଉଥିଲା। ସେଇଦିନ ସିଏ ବର୍ତ୍ତମାନ ଲୋକ କହୁଛନ୍ତି ଯେ ଗଉଡ଼ ଭାଇମାନଙ୍କୁ ଅଭିଶାପ ଦେଲେ ଯେ କ୍ଷୀର ବିକିବାକୁ ତୋତେ ବାର ଦୁଆର ଯିବାକୁ ପଡ଼ିବ, ଶୁଣ୍ଢି ପିଣ୍ଡା ହେବାକୁ ପଡ଼ିବ, ବାର ଦୁଆର ବୁଲି ବୁଲିକି କ୍ଷୀର ବିକିବୁ। ଆଉ ଢକଲମ ପାଟିକି ଆଶୀର୍ବାଦ ଦେଲେ, ତମେ ଯେଉଁଠି ମରୁଭୂମିରେ ଯେତେବେଳେ ବି ଢକଲମ ଖୋଜିବ ତମକୁ ଢକଲମ ମିଳିଯିବ। ଆଉ ସବୁଠୁ ବଡ଼ କଥା, ତମ ମାଲଟି ଏସି ରୁମ୍ରେ ମିଳିବ, ତମେ ତାକୁ ବରଫ ପକେଇକି ଖାଇବ। ଆଉ ସବୁଠୁ ମଜା କଥା, ଢକଲମ ଢକଲମ ଏମିତି ଭାଇ ଭାଇ ଯେମିତି ମା ପେଟର ବି ନାହିଁ। ସେଇ ଦିନଠୁ ବର୍ତ୍ତମାନ କ'ଣ ହେଲା କହିଲେ, କ୍ଷୀର ବିକିବା ଲୋକ ଦୁଆର ଦୁଆର ଯାଇକି ବିକେ, ଆଉ ବାକି ଢକଲମ ଇଏ କାଉଣ୍ଟରରେ ଶୋଭା ପାଏ। ଆଉ ଆମ ଢକଲମ ପାର୍ଟି ମାନେ ଏମିତି ବୁଜୁମ ଫ୍ରେଣ୍ଡ, ମା ଜନ୍ମ କଲା ପୁଅ ବି ହେବନି ବା। କେମିତି ଲାଗିଲା କହିବେ ଆମ ଗୁଦୁଲୁ ଗାଦୁଲୁର ଫାଣ୍ଟାଷ୍ଟିକ୍ ଷ୍ଟୋରି। ଆମ ଗାଁ କୁକନ, କୁକନ କାମ ହେଲା, କୁକନ ଆମର ଟିକେ ମାନେ ପୁରା ଜାଲିଆ ଆଉ ଟିକିଏ ତେଢ଼ା। କୁକନ ବର୍ତ୍ତମାନ ଆମର କ'ଣ କରିଛି, ଆମ ଗାଁର ଗୋଟେ ବଢ଼ିଆକିରି ଗୋଟେ ଆମର ଫଟୋ ଷ୍ଟୁଡ଼ିଓ କରିଛି। ଫଟୋ ଷ୍ଟୁଡ଼ିଓ ମାନେ କ'ଣ କହିଲେ, ତା ପାଖରେ କେବଳ ପାସପୋର୍ଟ ସାଇଜ୍ ଫଟୋ ହେବ, ସେ ଫୁଲ୍ ଫଟୋ କରିବାରେ ଇଣ୍ଟରେଷ୍ଟେଡ଼ ନୁହେଁ। ତାକୁ ଆପଣ ପାସପୋର୍ଟ ସାଇଜ୍ ଫଟୋ, କାରଣ ତା ଘର ପାଖରେ ଆମର ବ୍ୟାଙ୍କଟା। ହଠାତ୍ ଦିନେ ବ୍ୟାଙ୍କକୁ ଗୋଟେ ଆମ ସରପଞ୍ଚ ଆସିଥିଲା। ସରପଞ୍ଚ କହିଲା, ଆଚ୍ଛା ଠିକ୍ ଅଛି, ଆଜି ପୁଅରେ ତୋତେ ମୁଁ ନାମଟା ଦେବି। କୁକନ ବି ରେଡ଼ି ହେଇକି ବସିଛି। କହିଲା, ଦେଖେ ବର୍ତ୍ତମାନ ମୁଁ ସରପଞ୍ଚ, ତୋର ଇନ୍ଦିରା ଆବାସ ମୁଁ କରିବି ଯଦି ତୁ ମୋର ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଉଠେଇବୁ, ଆଉ ସେ ଫଟୋରେ ମୋ ଜୋତା ଦେଖାଯିବ। ବର୍ତ୍ତମାନ ସମସ୍ତେ ହେରାନ, ଆରେ ଇଏ କ'ଣ?
ଆମ ସରପଞ୍ଚ ବି ଭାଇ ପୁରା ତେଢ଼ା ଲୋକ। ସିଏ କହିବା କଥା ମୋର ଫଟୋ ଦରକାର, ଫଟୋରେ ମୋର ଜୋତା ଦରକାର, ପୁଣି ତା ପୁଣି ପାସପୋର୍ଟ ସାଇଜ୍ ଫଟୋ। ସମସ୍ତେ ବର୍ତ୍ତମାନ ଆଶ୍ଚର୍ଯ୍ୟ ଯେ ବର୍ତ୍ତମାନ କୁକନ କରିବ କ'ଣ, ଇନ୍ଦିରା ଆବାସ ବୋଧେ ମିଳିବନି, ବର୍ତ୍ତମାନ କୁକନ ହାରାସ ହେଇଯିବ। କୁକନ ଭାଇ ଆମର ଛାଡ଼ିବା ଲୋକ ନୁହେଁ। କୁକନ କହିଲା, ଇଏ ତମେ ଟେନସନ୍ ନିଅନି, ମୁଁ ତମକୁ ଫଟୋ ଉଠେଇକି ଦେବି ଆଉ ତା ଦେହରେ ପୁଣି ଜୋତା ଥିବ। ସମସ୍ତେ ଆଶ୍ଚର୍ଯ୍ୟ, କଲେ ପାସପୋର୍ଟ ସାଇଜ୍ ଫଟୋ ଉଠିବ, ତା ଦେହରେ ପୁଣି ଜୋତା କେମିତି ରହିବ? କହିଲା, ଦେଖ, ତମେ ଖାଲି ମୋତେ କମିଟମେଣ୍ଟ କର ଯେ ମୁଁ ଯାହା କହିବି ତମେ ତାହା କରିବ। କଲା ମାନେ ତମ ସେ ପାସପୋର୍ଟ ସାଇଜ୍ ଫଟୋରେ ଜୋତା ଦେଖାଯିବ। ସରପଞ୍ଚ ନିଜର ସ୍ୱାଭିମାନୀ ଲୋକ, ଆଉ ଟିକେ ଏଡ଼ିଆ ଲୋକ। ସିଏ କହିଲେ, ଓକେ, ତୁ ଯାହା କହିବୁ ମୁଁ କରିବି। ନା, ଟେବୁଲ ଉପରେ ବସ। ବସିଲା। ସରପଞ୍ଚ କହିଲେ, ଓକେ, ବର୍ତ୍ତମାନ ପାସପୋର୍ଟ ସାଇଜ୍ ଫଟୋ ହେବ, କିନ୍ତୁ ମୁଁ ଜୋତା ଦେଖାଯିବାର ଅଛି। କୁକନ କହିଲା, ତମକୁ ମୁଁ ଯେତିକି କହୁଛି ସେତିକି କର, ତମେ ଆଗ ବସ ଟେବୁଲ ଉପରେ। ଟେବୁଲ ଉପରେ ବସି ପଡ଼ିଲେ ସରପଞ୍ଚ। ତାପରେ କହିଲେ, ଜୋତା ଯୋଡ଼ା କାଢ଼ିଦିଅ ସେଠୁ। ସରପଞ୍ଚ କାଢ଼ିଦେଲେ। ଶହ ଶହ ଲୋକ ବର୍ତ୍ତମାନ ଗଦା ହେଇଗଲେଣି। ବର୍ତ୍ତମାନ କୁକନ କେମିତି ଫଟୋ ଉଠେଇବ, ପାସପୋର୍ଟ ସାଇଜରେ ପୁଣି ଜୋତା ଦେଖାଯିବ? ସରପଞ୍ଚକୁ କହିଲା, ବର୍ତ୍ତମାନ ଜୋତା କାଢ଼। ସରପଞ୍ଚ ଜୋତା କାଢ଼ିଦେଲା। କହିଲା, ଜୋତା ଯୋଡ଼ାକ ତମେ ବର୍ତ୍ତମାନ ଦି ହାତରେ ଧର। ନା ହଁ, ନା ତାକୁ ମୁଣ୍ଡ ଉପରେ ଥୋଇଦିଅ। ସରପଞ୍ଚ ବାଇଆ। ସରପଞ୍ଚ କହିଲା, ମୁଣ୍ଡ ଉପରେ ଥୋଇଲେ କ'ଣ? ନା ତମେ କ'ଣ କହିଥିଲ ଯେ ବର୍ତ୍ତମାନ ପାସପୋର୍ଟ ସାଇଜ୍ ଫଟୋରେ ଜୋତା ଦେଖାଯିବା ଦରକାର, ତମେ ଥୋଡ଼ି ନା କହିଥିଲ ଗୋଡ଼ରେ ପିନ୍ଧିଥିବ। ସରପଞ୍ଚ ସେଦିନଠୁ ଆଉ କୁକନ ପାଖକୁ ଆସୁନାହାନ୍ତି। କୁକନ ବର୍ତ୍ତମାନ ଆମ ଏରିଆରେ ସୁପର ହିରୋ, କାରଣ ଆମ ସରପଞ୍ଚକୁ ମୁଣ୍ଡରେ ସେ ଜୋତା ବୁହାଇଦେଲା। ଦେଖନ୍ତୁ ଗୁଦୁଲୁ ଗାଦୁଲର ଫାଣ୍ଟାଷ୍ଟିକ୍ ଟ୍ରିଟମେଣ୍ଟ, ଫାବୁଲସ୍ ଏପିସୋଡ଼। କହିବେ କେମିତି ହେଲା।